Hi friends, welcome to my new vlog.
Hi friends, ଆଜି ପାରାଦୀପ ପୋର୍ଟ ଭିତରେ ଆମେ ଅଛୁ। ଆଉ ଗାଡ଼ି ସବୁ ସେପଟେ ସିରିଏଲରେ ସବୁ ଅଛନ୍ତି ଗାଡ଼ି। ଆଉ ଆମେ ଏଠି ସମୁଦ୍ର କୂଳରେ ଠିଆ ହେଇଛୁ। ଆଜି ଲେଟ୍ ହେଉଛି, ବାହାରକୁ ବାହାରିବା ପାଇଁ ଲେଟ୍ ହେଉଛି। ଆଉ ଗାଡ଼ି ସବୁ ବାହାରେ ଅଛନ୍ତି ବର୍ତ୍ତମାନ ସମୁଦ୍ର କୂଳେ। ଲଘୁଚାପ ସକାଶୁ ଗୋଟେ ହେଲେ ବି ଜାହାଜ ନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ସମୁଦ୍ର କୂଳ ପାର୍କିଂ। ଏଇଠି ଜାହାଜମାନେ ସବୁ ପାର୍କିଂ କରନ୍ତି। ପାର୍କିଂରେ ଗୋଟେ ହେଲେ ବି ଜାହାଜ ନାହାନ୍ତି। ଦେଖନ୍ତୁ, ଗୋଟେ ହେଲେ ବି ଜାହାଜ ନାହାନ୍ତି। ଏଇ ଦୂର ବାଟରେ ଗୋଟେ ଜାହାଜ ଦେଖାଯାଉଛି। ଏଇଠି ଦେଖାଯାଉଥିବ ଆପଣମାନଙ୍କୁ, ଦେଖାଉଛି। ହେଉଛି ଗୋଟେ ଜାହାଜ ଅଛି। ଏ ଜାହାଜଟା ବର୍ତ୍ତମାନ ଯାଉଛି, ପୋର୍ଟ ଭିତରୁ ବାହାରିକି ବାହାରକୁ ଯାଉଛି ଜାହାଜଟେ। ଆଉ ଟୋଟାଲ ଗୋଟେ ହେଲେ ବି ଜାହାଜ ନାହାନ୍ତି। ଏ ଜାଗାରେ 8-10 ଜାହାଜ ଲାଗନ୍ତି, ପାର୍କିଂ ହେଇକି ଛିଡ଼ା ହୁଅନ୍ତି ଏ ଜାଗାରେ। ଏଇଠୁ ପାର୍କିଂ ହେଇକି ଛିଡ଼ା ହୁଅନ୍ତି। ଆଉ ଏପଟେ ଛୋଟ ଜାହାଜ ଆସିଲା ପରେ ସେମାନେ ଭିତରକୁ ଯାଆନ୍ତି, ଜେଟି ଭିତରକୁ ଯାଆନ୍ତି। ଆଉ ଗୋଟେ ହେଲେ ବି ଜାହାଜ ନାହାନ୍ତି ଆଜି। ଆଉ ଏଠି ସମୁଦ୍ର କୂଳେ ଭାବିଲି ଗୋଟେ ବ୍ଲଗ୍ ବନେଇଦେବି। ଆଉ ଏଠି ତପନ ଭାଇ ଆମର ଅଛନ୍ତି। ତପନ ଭାଇ, କ'ଣ କୁହନ୍ତୁ? ଭାଇ ଆମର ବହୁତ ମନ ଦୁଃଖରେ ଅଛନ୍ତି। ଭାଇଙ୍କର ଗାଡ଼ି ଅନଲୋଡ଼ ହେଇପାରୁନି। ଭାଇଙ୍କର ମନ ବହୁତ କଷ୍ଟ। ଆଉ ଭାଇ ଆମର ସବୁବେଳେ ପଗଡ଼ି ଭିଡ଼ା ଭାଇ ଆମର। ଆଉ ଏଇଠି ଅଛୁ ଆମେ, ଦେଖିପାରୁଥିବେ ପାହାଡ଼ ଉପରେ ଏଇ ଯେଉଁ ପଥର ଉପରେ ଯଦି ଗୋଡ଼ ଗଳିଯିବ, ବହୁତ ଡେଞ୍ଜର ହେଇଛି। ଦେଖନ୍ତୁ, ବହୁତ ଡେଞ୍ଜର ହେଇଛି ପଥର। ଆଉ
ବର୍ତ୍ତମାନ ଗାଡ଼ି ଛାଡ଼ିଲା JSW ବାହାରକୁ, ବାହାର ପ୍ଲଟ୍କୁ ଗାଡ଼ି ନେଇଯିବା। ବାହାର ପ୍ଲଟ୍ରେ ଦେଖିବା ଅନଲୋଡ଼ିଂ ବ୍ୟବସ୍ଥା କେମିତି ଅଛି। ହାଇ ଫ୍ରେଣ୍ଡସ୍, ଲଘୁଚାପ ପାଇଁ ଗାଡ଼ି ବର୍ତ୍ତମାନ ପାର୍କିଂରେ ସବୁ ଛିଡ଼ା ହେଇଛନ୍ତି। ବାହାରେ ଯେତେ ଗାଡ଼ି ଥିଲେ ସବୁ ଭିତରେ ଭର୍ତ୍ତି କରିଦେଇଛି ସବୁ ତକ ଗାଡ଼ି। ପାର୍କିଂ ପୁରା ଜାମ୍ ଅଛି। ରାତି ବର୍ତ୍ତମାନ ହେଇଗଲା 1:30। ଦେଖିବା କେତେବେଳୁ ଗାଡ଼ି ପ୍ଲଟ୍କୁ ଛାଡ଼ୁଛି। ଲଘୁଚାପ ବାତ୍ୟା ସକାଶୁ ଗାଡ଼ି ଛିଡ଼ା ହେଇଛନ୍ତି। କିଛି ବି ଗାଡ଼ି ଗୋଟେ ସକାଳୁ ରହିବେ ନାହିଁ, ସମସ୍ତଙ୍କୁ ଖାଲି କରି ବାହାରକୁ ବାହାର କରିଦେବ। କାହିଁକିନା ଏଠି ବାତ୍ୟା ଆସିଲେ ଭାରି ଅସୁବିଧା। ପୋର୍ଟ ଭିତରେ କେହି ବି ରହିବେନି, ଗୋଟେ ହେଲେ ବି ଗାଡ଼ି ରହିବେନି ପୋର୍ଟ ଭିତରେ। ସବୁ ଗାଡ଼ି, ଯେତେ ଗାଡ଼ି ଥିବେ, ସବୁ ଅନଲୋଡ଼ କରି ବାହାରକୁ ବାହାର କରିଦେବେ। ଟୋଟାଲ୍ ପାର୍କିଂ ଫୁଲ୍ ଅଛନ୍ତି ଗାଡ଼ି, ଦେଖିପାରୁଥିବେ। ମିନିମମ୍ 30 ଲାଇନ୍ ଖଣ୍ଡେ ଗାଡ଼ି ଅଛନ୍ତି। ପୁରା ଆଗ ପଛ ଟୋଟାଲ୍ ସାଇଡ଼୍ ସବୁ ମିଶି ଗାଡ଼ି ମିନିମମ୍ 5000 ଖଣ୍ଡେ ଗାଡ଼ି ହେବେ। ପାର୍କିଂ ପୁରା ଫୁଲ୍ ଅଛି ସବୁ ତ ଗାଡ଼ି। ସକାଳ ସକାଳ ସୁଦ୍ଧା କୌଣସି ଗାଡ଼ି ବି ଗୋଟେ ରହିବେନି ପାର୍କିଂ ଭିତରେ। ସକାଳୁ ସବୁ ଫାଙ୍କା ହେଇଯିବେ। ବର୍ତ୍ତମାନ ଗୁଲି ଗାଡ଼ି ଚାଲିଛନ୍ତି ସେପଟେ, ସେଥିପାଇଁ ଗାଡ଼ି ଅନଲୋଡ଼ ହେଉନି।